ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟରେ ଅଭ୍ୟାସ କାର୍ଯ୍ୟ 5.4 ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରରେ କହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ତାହେଲେ 1 ନମ୍ବର କରେ କହିଛି 7/24 ଗୁଣନ -16। 24 ଆଉ 16 ଚାରିକୁ ଗୁଣିକରେ କଟିବେ, ତାହେଲେ 4 କାଟିଲେ 4 16 24, ଏଠି କାଟିଲେ କେତେ ହେବ? 4 ଚଉ 16। ସେମିତି 6କୁ ଯଦି 2ରେ କାଟିବି, 2 3 6 ହେବ, 2 ଦୁଗୁଣେ 4। ତାହେଲେ 7 ଗୁଣନ -2 ହେବ କେତେ ନା -14 ବାଇ କେତେ? 3। 5.4 1 ନମ୍ବର ଖରେ କହିଛି -3/5 ଗୁଣନ 2। ତାହେଲେ ଏଠି କିଛି କେହି କିଛି କଟିବାର ନାହିଁ, ତାହେଲେ -3 ଦୁଗୁଣେ କେତେ ହେବ? -6/5। 1 ନମ୍ବର ଗରେ କହିଛି -7/6 ଗୁଣନ -24। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଆନ୍ସର୍। ତାହେଲେ 6ରେ କାଟିଲେ 6 ଚଉ 24, ତାହେଲେ 7 ଚଉ ହେବ କେତେ ନା 28 ହେବ ଆନ୍ସର୍। 1 ନମ୍ବର ଘରେ କହିଛି 5/7 ଗୁଣନ -2/3। ଏଠି କିଏ କିଛି କଟିବାର ନାହିଁ, ତାହେଲେ 5 ଦୁଗୁଣ ହେବ କେତେ ନା -10, 7 ତିରି ହେବ 21। 1 ନମ୍ବର ଉରେ କହିଛି 9/8 ଗୁଣନ 32/7। ତାହେଲେ 8 ହେଲେ 8 କେ 8, 8 ଚଉ 32, ତାହେଲେ ଆନ୍ସର୍ ହେବ 9 ଚଉ 36/7। 1 ନମ୍ବର ଚରେ କହିଛି 50/7 ଗୁଣନ 14/7। 7 ଗୁଣିକି କାଟିଲେ 7 ଦୁଗୁଣେ 14, ତାହେଲେ 50 ଦୁଗୁଣ ହେବ 100/7। 1 ନମ୍ବର 6ରେ କହିଛି 4/7 ଗୁଣନ 2/7। ତାହେଲେ ଏଠି କିଏ କିଛି କଟିବାର ନାହିଁ, ତାହେଲେ 4 ଦୁଗୁଣ ହେବ 8, 7 ସତା ହେବ 49। 1 ନମ୍ବର ଜରେ କହିଛି 13/15 ଗୁଣନ 25/16। ତାହେଲେ ଏଠି 5 ଯଦି କାଟିବ, 5 3 15, 5 ପଞ୍ଚା 25, ଆଉ କିଛି କଟିବାର ନାହିଁ, ତାହେଲେ 13 ପଞ୍ଚା ହେବ 65 ଡିଭାଇଡେଡ଼ ବାଇ 16 ତିରି ହେବ 48। 2 ନମ୍ବରରେ କହିଛି ସରଳ କର। 2 ନମ୍ବର କରେ କହିଛି -16/15 ଗୁଣନ 20/8 ମାଇନସ୍ 15/5 ଗୁଣନ 35/5। ତାହେଲେ ମୁଁ ଯଦି ଏଠି କାଟିବି, 8 ପଣିକିରେ 8 ଦୁଗୁଣେ 16, ତାହେଲେ ଏଇଟା ହେଲା -2। ଏମିତି 5 ତିରି କେତେ? 15, 5 ଚଉ 20, ତାହେଲେ -2କୁ 4 ଗୁଣିଲେ ହେବ -8/3 ମାଇନସ୍। ସେମିତି 5 ତିରି 15 ଏଠି କଟିଯିବ, 5 ସତା 35 କଟିଯିବ, ହେବ 7 ତିରି କେତେ? 21। ତାହେଲେ ବି କ'ଣ କରିବା ନା ଲସାଗୁ ହେବ 3, ଏଇଟା ହେଇଯିବ -8, 21 ତିରି ହେବ -63। ତାହେଲେ ଏଠି କ'ଣ ହେବ? ଚିହ୍ନ ରହିବ ମାଇନସ୍, କିନ୍ତୁ ମିଶାଣ ହେବ କାଲକୁଲେସନରେ। 63ରେ 8 ମିଶିଲେ ହେବ 71/3 ହେବ ଆନ୍ସର୍। 2 ନମ୍ବର ଖରେ କହିଲା 13/8 ଗୁଣନ 12/13 ମିଶାଣ -4/9 ଗୁଣନ 3/2। ତାହେଲେ ଏଠି 13କୁ 13 ଫାଷ୍ଟ କଟିଗଲା, ତାହେଲେ ଏଠି 4 ଦୁଗୁଣେ 8, 4 ତିରି 12 କଟିଗଲା, ରହିଲା କେତେ ନା 3/2 ମିଶାଣ ଏଠି ଏମିତି 2 ଦୁଗୁଣେ 4 ଆଉ 3 ତିରି 9, ତାହେଲେ ହେଲା କେତେ? -2/3। ବର୍ତ୍ତମାନ 2 ଆଉ 3ର ଲସାଗୁ ନେବା, ହେବ କେତେ? 6। 6କୁ 2 ହେଲେ 3, 3 ତିରି ହେବ 9, ପ୍ଲସ୍ 6କୁ 3 ହେଲେ ହେବ 2, 2 ଦୁଗୁଣ ହେବ -4। ତାହେଲେ ହେବ କେତେ? 9 ପ୍ଲସ୍ ମାଇନସ୍ ହେବ -4/6। ତାହେଲେ 9ରୁ 4 ଗଲେ ହେବ 5/6 ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି ପ୍ରମାଣ କର ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ, ଯେତେବେଳେ କରେ କହିଛି ଏକ୍ସ ହେଲା 1/2, ୱାଇ ହେଲା 3/5। ତାହେଲେ ଲେଖିବା LHS। LHS କ'ଣ ନା ଏକ୍ସ ଗୁଣନ ୱାଇ। ତାହେଲେ ଏକ୍ସ ଗୁଣନ ୱାଇ ମାନେ 1/2 ଗୁଣନ 3/5। ଆକୁ ଗୁଣନ କଲେ କେତେ ହେବ? 3/10। ସେମିତି RHS ଲେଖିବା। କ'ଣ ହେଇଛି? ୱାଇ ଗୁଣନ ଏକ୍ସ। ତାହେଲେ ୱାଇ ଜାଗାରେ ଆମେ ପାଇଲେ 3/5 ଗୁଣନ 1/2, ତାହେଲେ ଇଏ ବି ହେଲା 3/10। ତାହେଲେ ଲେଖିବା ଅତଏବ LHS ସମାନ RHS prove. 3 number ଖରେ କହିଛି ଏକ୍ସ ପାଇଁ ନେବା 2/7, ୱାଇ ପାଇଁ ନେବା -11/8। ତାହେଲେ ଲେଖିବା LHS ହେଲା କ'ଣ ନା ଏକ୍ସ ଗୁଣନ ୱାଇ। ତାହେଲେ ଏକ୍ସ ହେଲା 2/7 ଗୁଣନ ୱାଇ ହେଲା -11/8। ତାହେଲେ 2ରେ କାଟିଲେ 2 ଚଉ 8, ଆନ୍ସର୍ ହେବ କେତେ ନା -11/28। ସେମିତି RHS ଲେଖିବା। କ'ଣ? ୱାଇ ଗୁଣନ ଏକ୍ସ। ତାହେଲେ ୱାଇ ପାଇଁ ନେବା -11/8 ଗୁଣନ ଏକ୍ସ ପାଇଁ ନେବା 2/7। ତାହେଲେ ଏଠି ସେମିତି ହେବ, 2 ଚଉ 8 ହେବ, ତାହେଲେ ହେବ -11/4 ସତା 28। ତାହେଲେ ଲେଖିବ ଅତଏବ LHS ସମାନ RHS prove. 3 number ଗରେ କହିଲା ଏକ୍ସ ହେଲା 3/5, ୱାଇ ହେଲା 2/9। ତାହେଲେ LHS ହେଲା କେତେ ନା ଏକ୍ସ ଇଣ୍ଟୁ ୱାଇ ସମାନ 3/5 ଇଣ୍ଟୁ 2/9। ତାହେଲେ ଯଦି ମୁଁ 3ରେ କାଟିବି, 3 3 9 ହେଇଯିବ, ଆନ୍ସର୍ ହେବ 2/15। ତାହେଲେ ଏବେ RHS କରିବା, କେତେ ହେବ? ୱାଇ ଇଣ୍ଟୁ ଏକ୍ସ, ତାହେଲେ ୱାଇ ଜାଗାରେ ଲେଖିବା 2/9 ଗୁଣନ ଏକ୍ସ ଜାଗାରେ ଲେଖିବା 3/5। ତାହେଲେ ସେମିତି 3 3 9 କଟିଲା, ଆନ୍ସର୍ ହେବ 2/15। ତାହେଲେ ସମାନ ଅଛି ଆନ୍ସର୍ ଦୁଇଟା, ଲେଖିବା LHS ସମାନ RHS prove. ଏବେ ଅଭ୍ୟାସ କାର୍ଯ୍ୟ 5.5ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ 5/9ର ଗୁଣନାତ୍ମକ ବିଲୋମୀ ହେବ କେତେ ନା 9/5। ସେମିତି -4/3 ହେବ -3/4, -2ର ହେବ -1/2, 8ର ହେବ 1/8। ତାପରେ କହିଛି 1.1/2 ଏକକ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ତାହେଲେ 2 କେ 2ରେ 1 ମିଶିଲେ 3/2, ୟାର ଇଏ କେତେ ହେବ ନା 2/3 ହେବ ଗୁଣନାତ୍ମକ ବିଲୋମୀ। ଏମିତି ଅଛି 11 ବାଇ -12, ଏଇଟା ହେବ -12/11। ତାପରେ କହିଛି -2 ବାଇ -19, ତାହେଲେ ଏଇଟା ହେବ -19 ବାଇ -2। ସେମିତି କହିଛି ଏଇଟା କେତେ -2.1/7, ତାହେଲେ 7 ଗୁଣେ 14ରେ 1 ମିଶିଲା ହେବ 15, -15/7। ତାହେଲେ ଆନ୍ସର୍ ହେବ କେତେ ନା -7/15। 2 ନମ୍ବରରେ କହିଛି ଭାଗଫଳ ସ୍ଥିର କର। ତାହେଲେ 2 ନମ୍ବର କରେ କହିଛି 3 ହରଣ 4/5, ତାହେଲେ ଏଇଟା କେତେ ହେଇଯିବ? 3 ଗୁଣନ ଏଇଟା ବ୍ୟୁତ୍କ୍ରମ ହେଇଯିବ 5/4, ତାହେଲେ ଆନ୍ସର୍ ହେବ 15/4। ତାପରେ 2 ନମ୍ବର ଖରେ କହିଛି -3/5 ହରଣ 2, ତାହେଲେ ଏଇଟା କେତେ ହେବ? -3/5 ଗୁଣନ 1/2, ତାହେଲେ ଆନ୍ସର୍ ହେବ -3/10। ସେମିତି ଗରେ କହିଛି -4/7 ହରଣ 3, ତାହେଲେ ହେବ ଏଇଟା -4/7 ଗୁଣନ 1/3, ତାହେଲେ ଆନ୍ସର୍ ହେବ -4/21। 2 ନମ୍ବର ଘରେ କହିଲା 1/5 ହରଣ 6/7, ତାହେଲେ ଲେଖିବା 1/5 ଗୁଣନ ଏଇଟା ବ୍ୟୁତ୍କ୍ରମ 1 ହେଇଯିବ 7/6, ତାହେଲେ ଆନ୍ସର୍ ହେବ 7/6 ପଞ୍ଚା ହେବ 30। 1 ନମ୍ବର ଉଁରେ କହିଲା -1/8 ଗୁଣନ ଯେଉଁ ହରଣ 3/4, ତାହେଲେ ଏଇଟା ହେବ କେତେ ନା -1/8 ଗୁଣନ 4/3, ତାହେଲେ 4 କାଟିଲେ 4 ଦୁଗୁଣେ 8, ଆନ୍ସର୍ ହେବ -1/6। ତାପରେ ଚରେ କହିଲା -7/6 ହରଣ -2/3, ତାହେଲେ ଲେଖିବା -7/6 ଗୁଣନ -3/2, ତାହେଲେ 3 କାଟିଲେ 3 ଦୁଗୁଣେ 6, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାହେଲେ ହେବ 7/2 ଦୁଗୁଣ ହେବ 4। 1 ନମ୍ବର 6ରେ କହିଲା -5/6 ହରଣ -1/4, ତାହେଲେ ଲେଖିବା -5/6 ଗୁଣନ -4/1, ତାହେଲେ 2ରେ କାଟିଲେ 2 ଦୁଗୁଣେ 4, 2 3 6, ତାହେଲେ ଆନ୍ସର୍ ହେବ ମାଇନସ୍ ମାଇନସ୍ ପ୍ଲସ୍, 5 ଦୁଗୁଣେ 10 ବାଇ 3 କେ 3। ତାପରେ 1 ନମ୍ବର ଜରେ କହିଲା -3/13 ହରଣ -4/65, ତାହେଲେ -3/13 ଗୁଣନ -65/4, ତାହେଲେ 13 କାଟିଲେ 13 ପଞ୍ଚା 65, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ, 3 ପଞ୍ଚା 15/4 ହେବ ଆନ୍ସର୍।